ଗୋଲାପ ଜାମୁନ ତ ସମସ୍ତେ ଖାଇଥିବା, ବହୁତ ଜଣ ତିଆରି ମଧ୍ୟ କରିଥିବେ, କିନ୍ତୁ ଆଜିର ଏଇ ଗୋଲାପ ଜାମୁନରେ କିଛି ଅଲଗା ଅଛି, କାହିଁକି ନା ଆଜିର ଗୋଲାପ ଜାମୁନ ଆମେ ଅଟାରେ ତିଆରି କରିବା। ହଁ ଦର୍ଶକ ବନ୍ଧୁ, ଆଜିର ଗୋଲାପ ଜାମୁନ ଆମେ କେବଳ ଅଧ କପ୍ ଅଟାରେ ତିଆରି କରିବା, ଯେଉଁ ଗୋଲାପ ଜାମୁନ କି ବହୁତ ଜୁସି ଆଉ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ମାତ୍ର ଅଧ କପ୍ ଅଟାରେ ତିଆରି କରନ୍ତୁ ଏମିତି ବହୁତ ଟେଷ୍ଟି ଗୋଲାପ ଜାମୁନ। ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଅଟା ଗୋଲାପ ଜାମୁନ, ଯାହାକି ଆପଣ ଅଧ କପ୍ ଅଟାରେ ଘରେ ଅତି ସହଜରେ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଗୋଲାପ ଜାମୁନ ତିଆରି କରିପାରିବେ। ତ ଆଶା କରୁଛି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିଛି, ସେଥିରେ ଦେଉଛି ଗୋଟେ ଚାମଚ ଘିଅ। ଘିଅ ପୁରା ଭଲସେ ଗରମ ହେଲା ପରେ ଆମେ ଏଥିରେ ଦେବା ଅଧ କପ୍ ଅଟା। ଅଟା ଦେଇସାରିଲା ପରେ ୟାକୁ ଏମିତି କଣ୍ଟିନ୍ୟୁସଲି ଭଲ ଭାବେ ଆମେ ଗୋଳେଇ ନେବା, ଯାହାଦ୍ୱାରା କି ଘିଅ ଆଉ ଅଟା ଭଲସେ ମିଶିଯିବ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, କାହିଁକି ନା ଅଟାକୁ ଆମକୁ ବେଶୀ ଭାଜିବାର ନାହିଁ, ବାସ୍ ହାଲକା ତାର ଗୋଟେ କଲର୍ ଚେଞ୍ଜ ହେବା ଯାଏ ଏମିତି ଆମେ କଣ୍ଟିନ୍ୟୁସଲି ୟାକୁ ଗୋଳେଇ ଗୋଳେଇ ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ ଆଉ କଣ୍ଟିନ୍ୟୁସଲି ଏମିତି ଭାଜି ଚାଲିବେ ଅଟାକୁ। ଅଟାକୁ ଯଦି ଆପଣ ଛାଡ଼ିଦେବେ, ତାହେଲେ ସାଙ୍ଗେ ସାଙ୍ଗେ ଏଇଟା ପଡ଼ିଯିବାର ବହୁତ ଚାନ୍ସ ଥାଏ। ତ ଏମିତି ଆମେ କଣ୍ଟିନ୍ୟୁସଲି ୟାକୁ ଗୋଳେଇ ଗୋଳେଇ ଏମିତି ଭାଜି ନେବା, ଯେତେ ଯାଇକି ୟାର ହାଲକା ଟିକେ କଲର୍ ଚେଞ୍ଜ ନ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ଅଟାର କଲର୍ ହାଲକା ଚେଞ୍ଜ ହେଇକି ମାଟିଆ କଲର୍ ଆସିବା ଷ୍ଟାର୍ଟ ହେଇଯାଇଛି। ଏଇଠି ଆମ ଅଟା ପୁରା ରେଡ଼ି ଅଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ମୁଁ ସବୁ ଅଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଏମିତି ଖରାରେ ଛାଡ଼ିଦେବା। ଯେତେ ଯାଏ ଅଟା ଥଣ୍ଡା ହେଉଛି, ସେତିକି ଭିତରେ ଆମେ ଗୋଲାପ ଜାମୁନ ପାଇଁ ଶିରା ରେଡ଼ି କରିବା। ତ ଏଇଠି ମୁଁ ଗୋଟେ କପ୍ ଚିନି ନେଉଛି, ସେଥିରେ ଦେବି ଦେଢ଼ କପ୍ ପାଣି। ଏବେ ଗ୍ୟାସ୍କୁ ଆମେ ଅନ୍ କରିକି ଚିନି ଓ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ତ ଏଇଠି ଶିରା ଆମର ପୁରା ଭଲ ଭାବେ ଫୁଟିବା ଷ୍ଟାର୍ଟ ହେଇଛି। ଏଇ ଶିରାଟି ବେଶୀ ବହଳିଆ ହେବା କିଛି ଦରକାର ନୁହଁ, ବାସ୍ ହାତକୁ ଏମିତି ଚିପଚିପା ଲାଗୁଥିଲେ ଜାଣିବେ ଶିରା ଆମର ପୁରା ପରଫେକ୍ଟ ଅଛି। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଶିରାକୁ ସାଇଡ଼୍ ରଖିଦେବା। ଏବେ ଆମେ ଗୋଲାପ ଜାମୁନ ରେଡ଼ି କରିବା। ତ ଅଟା ଏବେ ଟିକେ ଥଣ୍ଡା ହେଇଛି। ଏବେ ସେଥିରେ ମୁଁ ଦେଉଛି ହାଫ୍ କପ୍ ମିଲ୍କ ପାଉଡ଼ର, ତା ସହିତ ହାଫ୍ ଚାମଚ ଖାଇବା ସୋଡ଼ା ମୁଁ ଏଥିରେ ୟୁଜ୍ କରୁଛି, ତା ସହିତ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ। ଏବେ ସେଥିରେ ଦେବା ଗୋଟେ ଚାମଚ ଘିଅ। ଆଉ ଘିଅକୁ ଦେଇ ସାରିଲା ପରେ ଆମେ ଏହାକୁ ହାତରେ ଏମିତି ଭଲ ଭାବେ ଆଗେ ମିଶାଇ ଦେବା। ସବୁକୁ ଭଲ ଭାବେ ଏମିତି ହାତରେ ଆମେ ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ୟାକୁ ଗୋଟେ ସଫ୍ଟ do ready କରିବା। ତ ଏକା ସହିତ ସବୁ କ୍ଷୀର ଆମେ ଏଥିରେ ଦେବାନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଭଲ ଭାବେ ଚକଟିକି ଗୋଟେ ସଫ୍ଟ do ready କରିବା। ଏଇ ଗୋଲାପ ଜାମୁନଟି ଅଳ୍ପ ମାତ୍ର କେତୋଟି ଜିନିଷରେ ରେଡ଼ି ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପାଟିରେ ଦେଉ ଦେଉ ମିଳେଇ ଯାଉଥିବା ଭଳିଆ ଗୋଲାପ ଜାମୁନ ଇଏ। ଆପଣ ଥରୁଟେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯାହାକୁ ବି ଖାଇବା ପାଇଁ ଦେବେ, ସିଏ କେବେ ବି ଜାଣିପାରିବନି କି ଏଇଟା ଅଟାରେ ତିଆରି ହେଇଛି। ତ ଆଶା କରୁଛି ଆପଣ ଘରେ ଥରୁଟିଏ ଏଇ ଡିଶ୍ଟିକୁ ନିଶ୍ଚୟ ଟ୍ରାଏ କରିବେ। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ଭଲସେ ୟାକୁ ଚକଟି ନେଉଛି। ଏହି ପ୍ରୋସେସଟିକୁ ଆପଣ ଭଲସେ କରନ୍ତୁ, କାହିଁକି ନା ଏଇ ଟାଇମ୍ରେ ଯଦି ଆମେ ଅଟାକୁ ଭଲସେ ଚକଟିଥିବା, ତାହେଲେ ଯେତେବେଳେ ଆମେ ୟାର ଗୋଳା ତିଆରି କରିବା, ସେଇଟା କ୍ରାକ୍ ହୁଏନି ଆଉ ତେଲରେ ଛାଣିଲା ଟାଇମ୍ରେ ମଧ୍ୟ ଫାଟେନି। ତ ଏଇଠି ମୁଁ ଅଟାକୁ ଭଲ ଭାବେ ଚକଟି ନେଇଛି। ଅଟା ବେଶୀ ସଫ୍ଟ କିମ୍ବା ବେଶୀ ହାର୍ଡ଼ ହେଇନି। ତ ଏବେ ଆମେ ୟାକୁ କଭର୍ କରିକି 15 ମିନିଟ୍ ଯାଏ ଏମିତି ଛାଡ଼ିଦେବା। ତ ଏଇଠି 15 ମିନିଟ୍ ହେଇଯାଇଛି। ଏବେ ଆମେ ୟାକୁ ଆଉ ଥରେ ଭଲ ଭାବେ ଚକଟି ନେବା। ଚକଟିବା ପୂର୍ବରୁ ମୁଁ ଏଥିରେ ଅଳ୍ପ ଟିକେ ଘିଅ ଲଗାଇ ଦେଉଛି। ଘିଅ ଦେଇ ସାରିଲା ପରେ ୟାକୁ ଆଉ ଥରେ ଭଲ ଭାବେ ଆମେ ଚକଟି ନେବା, ଯାହାଦ୍ୱାରା କି ଗୋଲାପ ଜାମୁନରେ କୌଣସି ବି କ୍ରାକ୍ ରହିବନି। ତ ଏଇଠି ମୁଁ ଭଲ ଭାବେ ୟାକୁ ଚକଟି ନେଇଛି। ଏବେ ଆମେ ୟାର ଛୋଟ ଛୋଟ ଗୋଳା କରିକି ତା ମଧ୍ୟରୁ ଆମେ ଗୋଲାପ ଜାମୁନ ରେଡ଼ି କରିବା। ତ ଆପଣଙ୍କୁ ଯେମିତି ଗୋଲାପ ଜାମୁନ ପସନ୍ଦ, ଆପଣ ସେଇ ଟାଇପ୍ର ଗୋଲାପ ଜାମୁନ ତିଆରି କରିପାରିବେ। ଆପଣଙ୍କୁ ଯଦି ଗୋଲ ସେପ୍ର ଗୋଲାପ ଜାମୁନ ପସନ୍ଦ, ଆପଣ ସେମିତି ତିଆରି କରିପାରିବେ, ନହେଲେ ଏମିତି ସିଲିଣ୍ଡର ଟାଇପ୍ର ଗୋଲାପ ଜାମୁନ ମଧ୍ୟ ଆପଣ ରେଡ଼ି କରିପାରିବେ। ତ ଏଇଠି ମୁଁ ଗୋଟେ ଗୋଲାପ ଜାମୁନ ନେଇଛି। ୟାକୁ ଏମିତି ଗୋଲ ପ୍ରଥମେ ତିଆରି କରି ନେଉଛି ଆଉ ତାପରେ ଆମେ ଏମିତି ତାକୁ ସେପ୍ ଦେଇକି ସିଲିଣ୍ଡର ସେପ୍ର ଗୋଲାପ ଜାମୁନ ରେଡ଼ି କରିନେବା। ତ ଦେଖିପାରୁଥିବେ, ଗୋଲାପ ଜାମୁନରେ କୌଣସି କ୍ରାକ୍ ନାହିଁ। ଏମିତି ହିଁ ଗୋଲାପ ଜାମୁନ ଆମର ହେବା ଦରକାର। ତ ଏଇଠି ଗୋଟେ ଗୋଲାପ ଜାମୁନ ମୁଁ ରେଡ଼ି କରି ନେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଗୋଲାପ ଜାମୁନ ରେଡ଼ି ହେଇଗଲା। ତ ଏଇ ପ୍ରୋସେସ୍ରେ ଆମେ ସବୁ ଗୋଲାପ ଜାମୁନ ରେଡ଼ି ନେବା। ତ ଏଇଠି ମୁଁ ଅଧ କପ୍ ଅଟାରେ ପୁରା 10ଟି ଗୋଲାପ ଜାମୁନ ରେଡ଼ି କରି ନେଇଛି। ଆପଣଙ୍କୁ ଯଦି ଅଧିକ ପସନ୍ଦ, ତାହେଲେ ଆପଣ ଅଧିକ ଅଟାରେ ତିଆରି କରିପାରିବେ। ତ ଏବେ ଆମେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ଗରମ କରିନେଇଛି। ତେଲ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ଏବେ ଆମେ ଗୋଟିଏ ଗୋଟିଏ କରି ସବୁ ଗୋଲାପ ଜାମୁନକୁ ତେଲରେ ଏମିତି ଛାଡ଼ିଦେବା। ଗୋଲାପ ଜାମୁନ ଫ୍ରାଏ କଲାବେଳେ ପ୍ରଥମରୁ ଶେଷ ଯାଏ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାହିଁକିନା ଏଇଟା ଅଟାରେ ତିଆରି ହେଇଥିବା ଗୋଲାପ ଜାମୁନ, ଯାହାକି ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ। ତ ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ତାହେଲେ ଏଇଟା ଉପରୁ ପୁରା ବ୍ରାଉନ୍ ହେଇଯିବ ଆଉ ଭିତରୁ ପୁରା କଞ୍ଚା ରହିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ତେଲକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଗୋଲାପ ଜାମୁନକୁ ଫ୍ରାଏ କରିବେ। ତ ଏମିତି ମୁଁ ଓଲଟେଇ ଓଲଟେଇ ଦୁଇ ସାଇଡ଼୍ରୁ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଗୋଲାପ ଜାମୁନକୁ ଏମିତି ଫ୍ରାଏ କରି ନେଉଛି। ତ ୟାକୁ ଏମିତି ମଝିରେ ମଝିରେ ଆପଣ ଓଲଟେଇ ନେଉଥିବେ। ତ ଦେଖିପାରୁଥିବେ, କିଛି ସମୟ ଭିତରେ ଗୋଲାପ ଜାମୁନ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ତେଲରୁ ଛାଣିକି ଶିରାରେ ପକାଇବା। ତ ଏଇଠି ମୁଁ ଶିରାକୁ ପୁଣି ଥରେ ଗରମ କରି ନେଇ ଆଉ ସବୁ ଗୋଲାପ ଜାମୁନକୁ ତେଲରୁ ଛାଣିକି ଶିରାରେ ଏମିତି ପକାଇ ନେଉଛି। ତାପରେ ଆମେ ୟାକୁ ଗୋଟେ ମିନିଟ୍ ଯାଇ ହାଇ ଫ୍ଲେମ୍ କରିକି ଶିରାରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକି ନା ଏଇ ଗୋଲାପ ଜାମୁନଟି ଅଟାରେ ତିଆରି ହେଇଛି। ତ ଅଟାରେ ତିଆରି ଗୋଲାପ ଜାମୁନ ଜଲ୍ଦି ସଫ୍ଟ ହୁଏନି। ସେଥିପାଇଁ ଏମିତି ଗୋଟେ ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେଲେ ଏଇଟା ପୁରା ସଫ୍ଟ ହେଇଯିବ। ସେଥିପାଇଁ ମୁଁ ଏଠି ଗୋଟେ ମିନିଟ୍ ଯାଇ ଏମିତି ଶିରାରେ ସବୁ ଗୋଲାପ ଜାମୁନକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇ ଗୋଲାପ ଜାମୁନକୁ ଶିରାରେ ବେଶୀ ଟାଇମ୍ ଫୁଟାଇବା କିଛି ଦରକାର ନୁହଁ। ବାସ୍ ଗୋଟେ ମିନିଟ୍ରୁ ହାଫ୍ ମିନିଟ୍ ଭିତରେ ଆପଣ ଏଇ ଗୋଲାପ ଜାମୁନକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଗୋଟେ ମିନିଟ୍ ହେଇଯାଇଛି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏବେ ଆମେ ୟାକୁ କଭର୍ କରିକି ଗୋଟେ ଘଣ୍ଟା ଯାଏ ରଖିଦେବା, ଯାହାଦ୍ୱାରା କି ଶିରା ଗୋଲାପ ଜାମୁନକୁ ପୁରା ସଫ୍ଟ କରିନେବ। ଆଉ ଗୋଟେ ଘଣ୍ଟା ପରେ ଆମେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେବା। ତ ଏଇଠି ଗୋଟେ ଘଣ୍ଟା ପରେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖିପାରୁଥିବେ, ଏଇଠି ଆମ ଅଟା ଗୋଲାପ ଜାମୁନ ପୁରା ରେଡ଼ି ଅଛି। ଏଇ ଗୋଲାପ ଜାମୁନଟି ବହୁତ ଟେଷ୍ଟି ଲାଗିଥାଏ। ବିଶ୍ୱାସ କରନ୍ତୁ, ଆପଣ ଥରୁଟେ ଏଇ ଗୋଲାପ ଜାମୁନକୁ ଟ୍ରାଏ କରନ୍ତୁ ଘରେ, ଆପଣଙ୍କ ଘରେ ସମସ୍ତଙ୍କୁ ଏଇ ଗୋଲାପ ଜାମୁନ ବହୁତ ପସନ୍ଦ ଆସିବ। ତ ଦେଖିପାରୁଥିବେ, କେତେ ସ୍ପଞ୍ଜି ଆଉ କେତେ ଜୁସି ହେଇଛି ଏଇ ଗୋଲାପ ଜାମୁନ। ଯେତିକି ସୁନ୍ଦର ଦେଖାଯାଉଛି, ତାଠୁ ଅଧିକ ଟେଷ୍ଟି ମଧ୍ୟ ଏଇ ଗୋଲାପ ଜାମୁନ ହେଇଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ ଡିଶ୍ଟିକୁ ଆପଣଙ୍କ ଘରେ ନିଶ୍ଚୟ ଥରୁଟେ ଟ୍ରାଏ କରିବେ।